କରି ମନ। ରାମାୟଣ ରସ କଥା ହେ କର ବ୍ରହ୍ମାଙ୍କ ଲିଖନ ସମସ୍ତ ସମାନ। ଚୋରି ନେଲା ହୋ ସୀତାକୁ ରାବଣ। ତ ଯେତେବେଳେ ଲଙ୍କପତି ରାବଣ ସୀତା ମାତାকে ଚୋରି କରି କରି ଅଶୋକ ବନରେ ରଖିଥିଲା, ସେଇ ସମୟରେ ପ୍ରଭୁ ରାମଚନ୍ଦ୍ର କେତେ କେତେ ଅସୁରମାନଙ୍କୁ ବିନାଶ କରି କରି ସୀତା ମାତାଙ୍କୁ ଅଯୋଧ୍ୟାକୁ ଫେରେଇ ଆଣିଥିଲେ।
ରଖିଥିଲେ।
ତ ଦିନେ କାଣା ହେଲା, ରାମଚନ୍ଦ୍ର ବୁଲିବା ପାଇଁ ଗୋଟେ ଜାଗାକେ ଯାଉଥିଲେ। ଏଇ ସମୟରେ ଗୋଟେ ଧୋବା ଏବଂ ଗୋଟେ ଧୋବଣୀ। ତ ଧୋବଣୀଟା ତାର ମା ଘରକୁ ଯାଇକରି 4-5 ଦିନ ରହିଗଲା। ତ ସେଇ ଧୋବା କାଣା କଲା, ଦୟାକରି ଦର୍ଶକ ବନ୍ଧୁ, ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ନିଜ ନିଜ ଜାଗାରେ ବସି ପଡନ୍ତୁ, କାହିଁକି ଆମର ଦଣ୍ଡଟା ହଉଛି ଶାସ୍ତ୍ର ଉପରେ ଆଧାରିତ ହେବା। ହେଲେ ଯାହା ଜାଣିଛେ ତାହା ବୁଝେଇ କରି କହିବାର ଆପଣମାନଙ୍କ ଲାଗି ମନ ପସନ୍ଦ ଗୋଟେ ଗୋଟେ ମଝି ମଝି ଆପଣ ଜୁଆନ ପିଲାମାନେ ବି ଅଛନ୍, ସମ୍ବଲପୁରୀ ଗୀତ ଗୋଟେ ଗୋଟେ ଗାନା ନାଇଁ ଲୋ। ତ ସେଇ ସମୟରେ କାଣା ହେଲା, ପ୍ରଭୁ ଲକ୍ଷ୍ମଣ ରାମଚନ୍ଦ୍ର ସୀତା ମାତାଙ୍କୁ ବିନା କାରଣରେ ସେମାନେ ଜଙ୍ଗଲ ଭିତରେ ଛାଡ଼ିଦେଲେ।
କାଣା ହେଲା କହ? ହଁ।
କାହିଁକି ଅଯୋଧ୍ୟାବାସୀ ସମସ୍ତେ କହିଲେ, ରାବଣଙ୍କ ଗୃହରେ ତ ସୀତା କେତେ କେତେ ଦିନ ରହିଥିଲା କଳଙ୍କିନୀ ନା।
ହଇ ଗୋ।
ସେଇ ସିନା ଲଙ୍କାଗଡ଼ରେ ଅଗ୍ନି ପରୀକ୍ଷା ଦେଇଥିଲା, ହେଲେ ଅଯୋଧ୍ୟାବାସୀ ତ କିଏ ଅଗ୍ନି ପରୀକ୍ଷା ଦେଖି ଅଗ୍ନି ପରୀକ୍ଷା ନେଇ ଦେବା ପର୍ଯ୍ୟନ୍ତ ସୀତା କଳଙ୍କିନୀ ନାରୀ ବୋଲି ପ୍ରମାଣ କଲେ ଅଯୋଧ୍ୟାବାସୀ।
ହଁ। ହଇ ଗୋ। କାଇଁ ହେଲା ଗୋ ସମାନ?
ଏଇ କଥାকে ଶୁଣିକରି ରାମଚନ୍ଦ୍ର ସୀତା ମାତାଙ୍କୁ ଜଙ୍ଗଲରେ ଛାଡ଼ିବା ପାଇଁ ତ ଜଙ୍ଗଲରେ କିଏ ଛାଡ଼ି ଦେଇଥିଲେ?
ହଁ। କିଏ ଛାଡ଼ିଗଲେ ଗୋ?
ଆଗ ଅରଣ୍ୟ ମଧ୍ୟରେ ଦେଖ ସେହି ଯେ ଲକ୍ଷ୍ମଣ, ସୀତା ମାତାଙ୍କୁ ଧରି କରିଲେ ଗମନ। ଯେତେବେଳେ ଭାଇ ଲକ୍ଷ୍ମଣ ସୀତା ମାତାଙ୍କୁ ଛାଡ଼ିବା ପାଇଁ ଦେଇଛନ୍, ସୀତା ମାତାଙ୍କର ପାଦ ତଲେ ପଡ଼ିକରି ଲକ୍ଷ୍ମଣ ନିହୁରା ହେଇକରି କାନ୍ଦୁଥିଲେ।
ହଁ। ହଇ ଗୋ।
ସୀତା ମାତାଙ୍କର ପାଦରେ ଯେତେବେଳେ ଲକ୍ଷ୍ମଣଙ୍କର ଆଖିର ଅଶ୍ରୁ ଲୁହଟା ପଡି ବସିଲା, ତ ସୀତା ମାତା ଧୈର୍ଯ୍ୟ ଧରି ନେଇ ପାରିଲେ।
ହଁ। ହଇ ଗୋ।
ଭାଇ ଲକ୍ଷ୍ମଣ, ତମେ କାହିଁ ହେଲା ଯେ କାନ୍ଦୁଛ? ତ ଲକ୍ଷ୍ମଣ କହିଲେ ଯେ ସୀତାଙ୍କୁ ଲକ୍ଷ୍ମଣ ମା ସଙ୍ଗେ ତୁଳନା କରିଥିଲେ। ବଡ ଭ୍ରାତା ପିତା ତୁଲ୍ୟ, ବଡ ଭାଇ ବାପା ସମାନ, ବଡ ଭାଉଜ ମା ସମାନ।
କରିଥିଲେ। ତୁଲ୍ୟ, ସମାନ, ସମାନ।
ଆଜିକାଲି କଲିଯୁଗରେ କେନ୍ ବଡ ଭାଉଜକେ ମା ସଙ୍ଗେ ସମାନ ବୋଲିକରି ତୁଳନା କରି?
ହୁଁ।
ଲକ୍ଷ୍ମଣ 14 ବର୍ଷ ପର୍ଯ୍ୟନ୍ତ ସୀତା ଦେବୀଙ୍କ ସଙ୍ଗରେ ବୁଲିଥିଲେ, କିନ୍ତୁ ତାଙ୍କର ମୁଖକେ ଦର୍ଶନ ନାଇଁ କରିପାରିଥିଲେ।
ହଁ। ନାଇଁ କରିପାରିଥିଲେ।
ଦିନେ ଲକ୍ଷ୍ମଣକେ ପରୀକ୍ଷା କରାଗଲା, ସୀତା ମାତାଙ୍କର ଯେତେ ସାଜ ସିଙ୍ଗାର ପିନ୍ଧିଥାନ୍ତି ତ ସବୁ ଜିନିଷଟାକୁ ଚିହ୍ନାଗଲା ଯେ ଏଇ ଜିନିଷଟା ମତେ ଚିହ୍ନୁଛ କାଁ ବୋଲିକରି।
ହଁ। ହଁ।
ତ କେନ୍ସି ଜିନିଷ ବି ଲକ୍ଷ୍ମଣ ଚିହ୍ନି ନାଇଁ ପାରିଲେ। ତ ଗୋଟେ ଜିନିଷକେ ସୀତା ମାତାଙ୍କର ଚିହ୍ନି ପାରିଥିଲେ,
କେଟା ଗୋ?
ମୁହଁକେ ଦେଖିନି ସୀତା ମାତାଙ୍କର ଏତେ ସମ୍ମାନ କରିଥିଲେ।
ହଁ।
ତ ମାତା ସୀତାଙ୍କର ପାଦର ପାଉଜିକେ ଯେତେବେଳେ ଦେଖାଗଲା, ତ ଲକ୍ଷ୍ମଣ ଚିହ୍ନି ପାରିଲେ ଯେ ମା ସୀତାଙ୍କର ପାଉଜି ବୋଲି।
ହଇ ଗୋ। ହଁ।
କାହିଁକି ଚିହ୍ନି ପାରିଲେ? ସୀତା ମାତାଙ୍କର ଖାଲି କେବଳ ପାଦ ଦର୍ଶନ କରିଥିଲେ ଲକ୍ଷ୍ମଣ।
କାହିଁକି?
ତ ଲକ୍ଷ୍ମଣ ସୀତାଙ୍କୁ କହିଲେ ଯେ ମୋର ବଡ ଭାଇର ଆଜ୍ଞା ପାଳନ କରିବା ପାଇଁ ମୁଇଁ ତମକୁ ଅରଣ୍ୟରେ ଛାଡ଼ବାକେ ଆସିଛି ମା।
ହଁ।
ତ କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ଏଟା ବି ଭଗବାନଙ୍କର ଲୀଳା।
ନାହିଁ।
ଲକ୍ଷ୍ମଣ, ତମେ ଚିନ୍ତା ନାଇଁ କର। 14 ବର୍ଷ ପର୍ଯ୍ୟନ୍ତ ସାରା ଜୀବନ କଟିଗଲା, ତମେ ମୋର ମୁଖ ଦର୍ଶନ ନାଇଁ କରି। ସେନ୍ତା ତମେ ଦ୍ୱାପର ଯୁଗରେ ମୋର ବଡ ଭାଇ ହେଇକି ଜନ୍ମ ହେବ। ମୁଇଁ ହେଇଥିବି ସେଇ ସମୟରେ ରୁକ୍ମଣୀ, ଆଉ ତମେ ହେଇଥିବ ବଳରାମ।
ହଇ ଗୋ।
ମୁଁ ତମେ ଯେନ୍ତା ଏଇ ଜନ୍ମରେ ମୋର ମୁଖ କେ ଦେଖି, ତମକୁ ଦେଢ଼ ଶ୍ୱଶୁର ମାନ୍ୟ କରି ତମର ମୁଖ କେ ଆଉ କନକ କାନିରେ ତମକୁ ଢାକିକି ରଖିଥିଲି।
ହଁ ହଁ, ହଁ ହଁ।
ଆଗୋ ଏହି ପରି ଜାଣ ଆଜ୍ଞା ବିଧାନ, ରାମାୟଣ ରସ କଥାରେ କର ହେ ଶ୍ରବଣ।
ପୁରାଣ
ରାଧା ଆଉ କୃଷ୍ଣ ତ ଜୀବ ଏବଂ କରମ।
ହୟ ଗୋ, ସେଟା
ରାଧା ଯେନ୍ଟା କି କୃଷ୍ଣ ସେଟା। ସୀତାଙ୍କର ଅବତାର ଧାରଣ କରିକି ରୁକ୍ମଣୀ ଜନ୍ମ ହେଲେ, ଆଉ ପ୍ରଭୁ ଲକ୍ଷ୍ମଣ ଅବତାର ହେଇକରି ବଡ଼ ଭାଇ କରି ବଳଭଦ୍ର ହେଇକରି ଜନ୍ମ ହେଲେ, ଆଉ ରାମଚନ୍ଦ୍ର କୃଷ୍ଣ ହେଇକରି ଜନ୍ମ ହେଲେ।
ହଁ ହଁ ହଁ, ହେଲେ ଗୋ,
ତ୍ରେତୟା ଯୁଗରେ ଯେନ୍ତା ମାନ୍ୟତା ଦେଇଥିଲେ ଲକ୍ଷ୍ମଣ ସୀତା ମାତାଙ୍କୁ, ଇ ଜନ୍ମରେ ରୁକ୍ମଣୀ ମଧ୍ୟ ତାଙ୍କୁ ବଡ଼ ଭାଇ ବୋଲିକରି ମାନ୍ୟତା ଦେଲେ, ଆଉ କନକ କାନିରେ ତାଙ୍କୁ ଢାକି କରି ରଖିଥିଲେ।
ହଁ ହଁ, ଦେଇଛନ୍ ଗୋ, ହଁ ହଁ,
ତ ସେଇ ଦିନ ଠାରୁ ଦେଢ଼ ଶ୍ୱଶୁର ମାନ୍ୟତା ଆରମ୍ଭ ହେଇଥିଲା।
ହେଲା ଗୋ,
କଲିଯୁଗରେ ମଧ୍ୟ ସମସ୍ତେ ଦେଢ଼ ଶ୍ୱଶୁରকে ଭାଇ ଭଉଣୀ ମାନ୍ୟ କରସନ୍।
ହଁ ହଁ,
ନନିଲ ରାମାୟଣ ରସ କଥା କର ହେ ଶ୍ରବଣ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଇହାଦେ ଘରକେ ଯିମା, ତାପରେ ଚିଠି ମାନେ ଦେଇଛନ୍ ଆଜ୍ଞା ମାନେ ପଛକେ ପଢମା।
ହଁ, ହୟ ଗୋ,
ତାପରେ ତମର ଦାଦା ଆସବାର ସମୟ ବି ହେଇଗଲାନ।
ହେଲା ନା।
ଇନେ ମୁଇଁ ଜଣେ ଲୋକ ଥିବେ, ସମସ୍ତେ କି ଫିରଲେ ବସବେ କେନ ବସବେ? ଚାଲ ଘରକେ ଯିମା। ପିଲାକେ କହ ଆମକୁ ଘର ନି ଛାଡ଼ବେ।
ଆଗୋ ଧରିଆ, ଆମକେ କାଁ ଧନୀ ଛାଡ଼ା ଗୋ ମାମୁଁ?
ଏ ମା, ତୁହେ ଯିବ, ତୁହେ କେ ନେଇ ଛାଡ଼ବେ ବୋଇଲେ କେନ୍ତି ଯିବ?
ହୟ ଗୋ, ହଁ ହଁ, ତମେ କାଁ କାଣା ରଖିଛ ଯେ?
ଏ ମା, କାନ୍ତି ବୁଲବା ଲାଗି ସ୍କୁଟି ଅଛି, ଆରୁ ଏନେ ତେନେ ଯିବା ଲାଗି ବୁଲେଟ।
ହଁ, ତମର ବୁଲେଟ ଯିମୁ।
ସ୍କୁଟି ନା ଆମକୁ ଜାଗା ଧରବା ଏଠି ଲୋକ ପୁଣି ବୁଲେଟ ନେଇଯିମା।
ଏ ମା, ବୁଲେଟଟା ଭଲଟା ଭଲ ଲାଗୁଥା ଯେ ପଛର ଲୋକ ଟିକେ ତକଲିଫ।
କେନ୍ତା କରସି ଯେ?
ଏନେ ରୋଡ ପଡଲେ ତ ଠିକ, ଆରୁ କାଚା ବାଦାମ କାଚା ବାଦାମ ବେଲେ ମେଟାଲିଂ ରୋଡ ଯଦି ପଡ଼ିଗଲା, ଦେଖାବାର କେ ତ କିଛି ନି, ପଛର ଲୋକ ଟିକେ ତକଲିଫ ହେସି।
ହଁ, କେନ୍ତା କରସି?
ବାବରେ ଆଦରି ବେଶୀ ମାମୁ ଗୋ,
କହ।
ଏ ମାମୁ ନେଇ ଛାଡ଼ ଖଣେ ଦୂର। ହାୟ ଗୋ ମାମୁ ନେଇ ଛାଡ଼ ଖଣେ ଦୂର ଗୋ ମାମୁ ମୋର, ହେଲାନ କେତେ ଅନ୍ଧାର।
ଅଛି, ମୁଇଁ ପରେ ଏକା ପଢମି, ଇହାଦେ ପଢ। ଈଶ୍ୱର ଛୁଆ ଦିନର କଥା ମନେ ପଡୁଛେ,